ଲାଲକିଲ୍ଲାରେ ଫରଫର ହୋଇ ଉଡ଼ୁଥିବା ଜାତିର ଗୌରବ ହେଉ କିମ୍ବା ଦେଶର ଭିଭିଆଇପିଙ୍କ ଗାଡ଼ିରେ ଲାଗିଥିବା ତ୍ରିରଙ୍ଗା, ଆଉ ମନରେ ଜାତିପ୍ରେମ ସୃଷ୍ଟି କରୁଥିବା ଏସବୁ ସୁଉଚ୍ଚ ପତାକା, ଆପଣ ନିଶ୍ଚିତ କେବେ ଭାବିଥିବେ ଏସବୁ କେଉଁଠି ତିଆରି ହେଉଛି। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ବୁଲାଇ ନେଉଛୁ ଦେଶର ପ୍ରଥମ ଓ ଏକମାତ୍ର ବିଆଇଏସ୍ ହଲମାର୍କ ସ୍ୱୀକୃତିପ୍ରାପ୍ତ ତ୍ରିରଙ୍ଗା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯାହା ହେଉଛି କର୍ଣ୍ଣାଟକର ହୁବଳିରେ। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଉଡ଼ୁଥିବା ତ୍ରିରଙ୍ଗା ଏଇଠୁ ତିଆରି ହୁଏ। ଦେଶର କୋଣ ଅନୁକୋଣକୁ ମଧ୍ୟ ଏଠାରୁ ତ୍ରିରଙ୍ଗା ଯାଏ, ତାହା ପୁଣି ବିଭିନ୍ନ ସାଇଜ୍ର।
एक ही संस्था है सर्टिफाइड नेशनल फ्लैग बनाने वाला। हम यहाँ से ना हमारा पूरा देश में, हर स्टेट में और पार्लियामेंट भवन में, सब जगह इधर से ही जाता है। इधर प्रोडक्शन हुआ, यहाँ से ही जाता है।
କାରିଗରମାନେ ଲାଗି ପଡ଼ିଛନ୍ତି ତ୍ରିରଙ୍ଗା ପ୍ରସ୍ତୁତିରେ। କିଏ କପଡ଼ା ସିଲାଉଛି ତ କିଏ ପୁଣି ତିଆରି ହୋଇଥିବା ତ୍ରିରଙ୍ଗାକୁ ଇସ୍ତ୍ରୀ କରି ପ୍ୟାକିଂ ପାଇଁ ପ୍ରସ୍ତୁତ କରୁଛନ୍ତି। କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘର ଏହି ୟୁନିଟ୍ ରହିଛି ହୁବୁଳିରେ। ଏଠାରେ ମୋଟ 9 ପ୍ରକାର ସାଇଜ୍ର ତ୍ରିରଙ୍ଗା ପ୍ରସ୍ତୁତ କରାଯାଏ। ଡିଜାଇନ୍, କଟିଂ, ଷ୍ଟିଚିଂ ଠାରୁ ଆରମ୍ଭ କରି ସମସ୍ତ କାମ ଏଠାରେ କେବଳ ମହିଳାମାନଙ୍କ ଦ୍ୱାରା ହିଁ ହୋଇଥାଏ, ଆଉ ଏହା ହିଁ ଏଠାକାର ସ୍ୱତନ୍ତ୍ରତା।
यहाँ मैनेजर से लेके एंड तक पूरा महिला लोग ही कटिंग, प्रिंटिंग, स्टिचिंग, आयनिंग, इसे हेम्प टॉगल करके डालते हैं, वो भी महिला लोग ही है। 1 मीटर कपड़ा बन गया तो इतना ही इसका वेट रहना है, उसी के हिसाब से यहाँ कपड़ा बनाते हैं। और फ्लैग भी उसका रेशियो है 2:3, उसी के हिसाब से यहाँ फ्लैग बनाते हैं। लाल किला में प्राचीन जगह पे वहाँ झंडा लगाते हैं ना, इधर ही हम लोग बनाते हैं, इधर से ही जाता है। वो देख के बहुत अच्छा भी लगता है हमको, हमारा झंडा वहाँ पे लाल किले पे लगा है ना।
ସ୍ୱାଧୀନତା ପରେ 1957 ମସିହାରେ ଏହି ୟୁନିଟ୍ ପ୍ରତିଷ୍ଠା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଭେଙ୍କଟେଶ ମଙ୍ଗତଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠା ହୋଇଥିଲା। 21 14 ସାଇଜ୍ ସବୁଠାରୁ ବଡ଼ ଥିବାବେଳେ ଭିଭିଆଇପିଙ୍କ କାରରେ ବ୍ୟବହୃତ ହେଉଥିବା ତ୍ରିରଙ୍ଗାର ସାଇଜ୍ 6 9 ରହିଥାଏ।
जो बीआईएस सर्टिफिकेट जो मिला है, 9 साइज का फ्लैग को मिला है। वो 9 साइज में 21 बाई 14 बड़ा है, उसके बाद 8 बाई 12, 6 बाई 9, ऐसा वो कार फ्लैग मिल के वो वीवीआईपी का कार में आगे लगाता रहता ना, वो कार पकड़ आस वो फ्लैग पकड़ के 9 साइज का फ्लैग रेडी होता है।
କର୍ଣ୍ଣାଟକର ନରଗୁଣ୍ଡ ଫୋର୍ଟ, ମହାରାଷ୍ଟ୍ରର ରାୟଗଡ଼ ସ୍ଥିତ ଶିବାଜୀ ଫୋର୍ଟ ଲାଗିଥିବା ତ୍ରିରଙ୍ଗା ଏଇଠାରୁ ପ୍ରସ୍ତୁତ ହୋଇଯାଇଛି। Bureau report, ଓଟିଭି।